କହିବେ, ଆଜି ଓଡ଼ିଶା କୋଠାବାଡ଼ି କ'ଣ ପ୍ରୋଗ୍ରାମ ଥିଲା ଦେଖିବାକୁ?
ମୋ ପରିଚୟ ନିରଞ୍ଜନ ପାତ୍ର, ନିର୍ମାଣ ଶ୍ରମିକ ମହାସଂଘ ରାୟଗଡ଼ା ଜିଲ୍ଲା ସଭାପତି। ଆଜିର କାର୍ଯ୍ୟକ୍ରମ ହେଲା, ଆଜି ନିର୍ମାଣ ଶ୍ରମିକମାନଙ୍କୁ ସଚେତନ କାର୍ଯ୍ୟକ୍ରମ ସହିତ ପରିଚୟ ପତ୍ର ପ୍ରଦାନ ବଣ୍ଟନ ଆଉ କିଛି ବୃଦ୍ଧ ମା ଭଉଣୀମାନଙ୍କୁ ଶାଢ଼ୀ ବଣ୍ଟନର କାର୍ଯ୍ୟକ୍ରମ ରଖାଯାଇଥିଲା। ମୁଖ୍ୟତଃ ନିର୍ମାଣ ଶ୍ରମିକ ଏବଂ ଅଣସଂଗଠିତ ଶ୍ରମିକମାନଙ୍କ ବିଷୟରେ ସଚେତନ କାର୍ଯ୍ୟକ୍ରମ ରଖାଯାଇଥିଲା। ଆଜି ସରକାର, ଆମର ଯେଉଁ ସରକାର ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯେଉଁ ସହାୟତା ଦେଇଛି, ସେମାନଙ୍କର ସହାୟତା ଗ୍ରାସ ରୁଟ୍ ଲେଭେଲରେ କେମିତି ପହଞ୍ଚିବ, ସେମାନେ କେମିତି ବିବାହ ସହାୟତା, ଶିକ୍ଷା ସହାୟତା, ମୃତ୍ୟୁକାଳୀନ ସହାୟତା ପାଇପାରିବେ, ଆଉ ସେଇଥିପାଇଁ ଆଜି ତାଙ୍କର କେମିତି କାର୍ଡ଼ଟା ପ୍ରତିବର୍ଷ ନବୀକରଣ ହେବ, କାର୍ଡ଼ ଅପ୍ ଟୁ ଡେଟ୍ ନହେଲେ ସେମାନେ ପାଇପାରୁନାହାନ୍ତି, ଆଉ ସରକାରଙ୍କର ସୁବିଧା ସେମାନେ ଉପଲବ୍ଧ କରିପାରୁନାହାନ୍ତି, ସେ ଉପରେ ଆଜି ଆମେ ସବୁ ସଚେତନ କରିଥିଲୁ।
ଯେତେ ଲୋକକୁ
ଆଜି କାର୍ଡ଼ ପ୍ରାୟ ଆମର 35 ଜଣଙ୍କର ଲୋକଙ୍କର ପରିଚୟ ପତ୍ର ପ୍ରଦାନ ବଣ୍ଟନ କରାଯାଇଛି। ଆଉ ତା ସଙ୍ଗେ ସଙ୍ଗେ ଆଉ ମଧ୍ୟ ଅନେକ ଅଣସଂଗଠିତ ଶ୍ରମିକମାନଙ୍କର ପରିଚୟ ପତ୍ର ପ୍ରଦାନ କରାଯିବ।
ସାର୍, ଆଜି ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ସାର୍, ମୋ ନାଁ ଖଗେଶ୍ୱର ସିଂ। ମୁଁ ଓଡ଼ିଶା କୋଠାବାଡ଼ି ଓ ଅନାନ୍ୟ ନିର୍ମାଣ ମଜଦୁର ସଂଘର ଜିଲ୍ଲା ସମ୍ପାଦକ। ଆଉ ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ସଂଗଠନ ଦ୍ୱାରା ପଞ୍ଜୀକୃତ କିଛି ନିର୍ମାଣ ଶ୍ରମିକ, କିଛି ଅଣସଂଗଠିତ ଶ୍ରମିକକୁ ପଞ୍ଜୀକୃତ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଆଉ ଏ ଉଦ୍ଦେଶ୍ୟରେ ଆମେ ଆଜି ସୋରିଷପଦର ଛକରେ ଆମେ ଗୋଟେ ବିରାଟ ବଡ଼ ସଭା ଆୟୋଜନ କରି ଆଉ ସେଇ ନିର୍ମାଣ ଶ୍ରମିକ, ପ୍ରବାସୀ ଶ୍ରମିକ, ଅଣସଂଗଠିତ ଶ୍ରମିକମାନଙ୍କୁ କାର୍ଡ଼ ପ୍ରଦାନ କରିବା ସହ ଆଉ ଯିଏକି ଶ୍ରମରେ ଉପଯୁକ୍ତ କାମ କରିକରି ଠିକ୍ ମାନେ ଇଏ କରିଛନ୍ତି, ସେମାନଙ୍କୁ ମାନପତ୍ର ବି ପ୍ରଦାନ କରିଛୁ। ଆଉ ଏଇଭଳି ଆମର ସଂଗଠନ ତରଫରୁ ଏଇଭଳିଆ ଚାଲିଛି। ଆହୁରି ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏହାର ଯେ ଏଇ ଅଞ୍ଚଳରେ କମ୍ପାନୀ ସରକାର ଏଇ କାଶୀପୁର ଅଞ୍ଚଳର ଜନସାଧାରଣଙ୍କର ବିକାଶ ନିମନ୍ତେ କମ୍ପାନୀ ସରକାର ନିର୍ମାଣ କରୁଛନ୍ତି। ଆଉ ସେଇ କମ୍ପାନୀ କ'ଣ କରୁଛି? ପ୍ରତିଶ୍ରୁତି ଦେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ଭୁଲି ଯାଉଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ କମ୍ପାନୀ ଆଗାମୀ ଦିନରେ ଜିନ୍ଦଲ ବୋଲି ନାମକ ଏକ କମ୍ପାନୀ ଉଦ୍ଘାଟନ ହେବ ଆମର ଟିକିରି ଦରାଗୁଡ଼ାଠାରେ, ମାନେ ଆମର ବାଙ୍କାମଠାରେ। ଆଉ ସେଠିରେ ଆମକୁ 80% ଶ୍ରମିକକୁ କାମ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଯେଉଁ 80% କାମ ଆମକୁ ଦେବ, ତେଣୁକରି ଆମେ ସଂଗଠିତ ହେଇଛୁ ଆଜି। ଆଉ ଏ ଯେଉଁ ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକମାନଙ୍କୁ ସଂଗଠିତ କରି ଆମର ଯେତେ କାଶୀପୁର ବ୍ଲକରେ ଆଜ୍ଞା 15,000 ନିର୍ମାଣ ଶ୍ରମିକ, 8,000 ଅଣସଂଗଠିତ ଶ୍ରମିକ ପଞ୍ଜୀକୃତ ହେଇକରି ରହିଛନ୍ତି। ଆଉ କିନ୍ତୁ କୌଣସି ସୁବିଧା ସୁଯୋଗ କମ୍ପାନୀରେ ନିଯୁକ୍ତି ପାଇପାରି ନାହାନ୍ତି, ଯାହାଦ୍ୱାରା କି ଆମର ଲୋକ ବିଶାଖାପାଟଣା, ତାମିଲନାଡ଼ୁ, ବିହାର, ମଧ୍ୟପ୍ରଦେଶ ଯାଇକରି କୌଣସି କାରଣରୁ ଦୁର୍ଘଟଣାଗ୍ରସ୍ତ ମୃତ୍ୟୁବରଣ କଲେ ସାର୍ ସବୁ ଆସିବାକୁ ପୁରା 15 ଦିନ ଲାଗୁଛି। ଏହା ହିଁ ସରକାର ଶ୍ରମ ବିଭାଗର ହସ୍ତକ୍ଷେପ ନହେଲେ ଶ୍ରମଟା ଆସିପାରୁନାହିଁ। ଏଇସବୁ ନେଇକରି ଆଜି ଗୋଟେ ସଚେତନ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ସାର୍ ଏଇ ଯେଉଁ ବୈଠକ କରିଥିଲୁ।